ନମସ୍କାର, ଓଟିଭି ନ୍ୟୁଜ୍ ହାଇଲାଇଟ୍ସକୁ ସ୍ୱାଗତ କରୁଛି ମୁଁ ଲିସା। ଗିରଫ ହେଲେ ବିଜେଡି କର୍ପୋରେଟର ଅମରେଶ ଜେନା। ବାଲେଶ୍ୱର ନୀଳଗିରି ବ୍ଲକ ବରହମପୁର ଥାନା ଅଞ୍ଚଳରୁ ଗିରଫ କଲା କମିଶନରେଟ୍ ପୋଲିସ। ନାବାଳିକାଙ୍କୁ ଦୁଷ୍କର୍ମ ଭଳି ଅଭିଯୋଗ ଥିଲା ବାୟାଙ୍କ ନାଁରେ। କରାଳ ରୂପ ଦେଖାଉଛି ବୈତରଣୀ। ଭଦ୍ରକ ଆଖୁଆପଦାରେ ବିପଦ ସଙ୍କେତ ଉପରେ। ଭଣ୍ଡାରୀ ପୋଖରୀ ଓ ଧାମନଗର ଅଞ୍ଚଳର ଅନେକ ଗାଁ ବନ୍ୟା ପାଣିରେ ଜଳବନ୍ଦୀ। ଭାଙ୍ଗିଗଲା ସୋରମପୁର ପଞ୍ଚାୟତର ଗେଙ୍ଗୁଟି ନଦୀ ପୋଲ। ମୁଣ୍ଡଳିରେ ପହଞ୍ଚିଲା ହୀରାକୁଦ ଡ୍ୟାମର ବନ୍ୟା ଜଳ। ଏବେ 4,20,824 କ୍ୟୁସେକ୍ ଜଳ ପ୍ରବାହିତ। କଟକ ନରସିଂହପୁର ଭଟ୍ଟାରିକା ମନ୍ଦିର ବେଢ଼ାରେ ପଶିଲା ବନ୍ୟାଜଳ। ହୀରାକୁଦ ଜଳଭଣ୍ଡାରରେ 20ଟି ଗେଟ୍ ଖୋଲାଥିବାରୁ ମନ୍ଦିର ବେଢ଼ାରେ ବନ୍ୟାଜଳ ପ୍ରବେଶ। ଉତ୍ତରାଖଣ୍ଡ ହରିଦ୍ୱାର ମନସା ଦେବୀ ମନ୍ଦିରରେ ଦଳାଚକଟା, 6 ଜଣଙ୍କ ମୃତ୍ୟୁ ସୂଚନା। ଅନେକ ଶ୍ରଦ୍ଧାଳୁ ଆହତ ହୋଇ ମେଡିକାଲରେ ଭର୍ତ୍ତି। ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ପୋଲିସ ଓ ପ୍ରଶାସନିକ ଟିମ୍।